ସାଙ୍ଗମାନେ, ସକାଳୁ ନିତ୍ୟକର୍ମ ସାରି ଚା ଆଗ ଟିକେ କରିକି ପିଇ ଦେଇଥିଲି। ତାପରେ ଗଲି ଟିକେ ଭାତ ପାଇଁ ପାଣି ବସେଇ ଦେଇଥିଲି। ଯାହା ଆମର ସବୁ ଚାଉଳ ଧୁଆଧୁଇ କରି ପକାଇ ଦେଇଥିଲେ। ମୁଁ ପରିବାପତ୍ର କଟାକଟି କରିଲା ବେଳକୁ ଆମର ପଳେଇ ଆସିଲେ ସବୁ ଲୋକମାନେ କାମ କରିବା ପାଇଁ। ସେଥିପାଇଁ ମୁଁ ଆଉ କିଛି କରିପାରିନଥିଲି। ଯାହା ତାଙ୍କର ସବୁ ଆଜି ରୋଷେଇ କରିଦେଇଥିଲି। ତାପରେ ଗଲି ମୁଁ ଉପରକୁ ଦେଖିବା ପାଇଁ, କାରଣ ଘରେ ସବୁ ଜିନିଷପତ୍ର ଥୁଆ ହେଇଛି, ସେମାନଙ୍କୁ ଟିକେ ଜଗିବାକୁ ପଡ଼ିବ। ଏସବୁ ବାଲି ଗୋଡ଼ି ମାଟି ସବୁ ଯାହା ଗଦା ହେଇଥିଲା, ସେମାନେ ସବୁ ବୋହିକିରି ଟ୍ରାକ୍ଟରରେ ନେଇକିରି ବାହାରେ ପକାଉଥିଲେ। ସେଥିପାଇଁ ସେମାନଙ୍କୁ ଟିକେ ଜଗିବାକୁ ପଡ଼ିଥିଲି। ମୁଁ ଆସିଲା ବେଳକୁ ଆମର ଯାହା ସବୁ ରୋଷେଇବାସ କରିଦେଇଥିଲେ, ଭାତ, ଡାଲି, କାଙ୍କଡ଼ ପୋଟଳ ତରକାରୀ କରିଦେଇଥିଲେ। ମୁଁ ସେ ଲୋକମାନଙ୍କ ପାଇଁ ଟିକେ ଚା କରିକି ନେଇକି ସେମାନଙ୍କୁ ଦେଇ ଦେଇଥିଲି। ଆଉ ଏବେ ଘର କାମ ଚାଲିବା ଭିତରେ ବହୁତ ବ୍ୟସ୍ତ ଲାଗୁଛି, କାରଣ ତଳ ଉପରେ ହେଇକିରି କାମ କଲା ବେଳକୁ ଆଉ ମାନେ କୁଆଡ଼େ କିଛି ଯିବାକୁ ବି ଇଚ୍ଛା ହେଉନି। ବାବୁ କହିଲେ, ଦଶହରାରେ ବୁଲିବାକୁ ଯିବୁନି? ମୁଁ କହିଲି, ନାହିଁ। କଟକରେ ରହିକିରି ବି ଦଶହରା ଦେଖିବାକୁ ଇଚ୍ଛା ହେଉନି। ଆମ ଯାଆଙ୍କର ମୋର ଖାଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।